ବଡ଼ ପ୍ରଶ୍ନ ହେଉଛି, ଏତେ ବଡ଼ ଟ୍ରେନ୍ ଟ୍ରାଜେଡି ହେଲା କେମିତି? କେଉଁଠାରେ ରହିଲା ତ୍ରୁଟି? ତଦନ୍ତ ତନାଘନା ଜୋରଦାର ଚାଲିଛି। ସିବିଆଇ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି, ବୟାନ ରେକର୍ଡ ମଧ୍ୟ ହୋଇଛି। ତେଣୁ ଦୁର୍ଘଟଣା ପୂର୍ବରୁ କ'ଣ ସ୍ଥିତି ଥିଲା, ଯେଉଁଥିପାଇଁ କରମଣ୍ଡଳ ଟ୍ରାକ୍ ବଦଳାଇ ମାଲଗାଡ଼ିରେ ମାଡ଼ କଲା, ଏହାର ତଦନ୍ତ ଚାଲିଛି।
ରେଲୱେ ସେଫ୍ଟି କମିଶନର କରୁଛନ୍ତି ତଦନ୍ତ। ଗୃହ ମନ୍ତ୍ରାଳୟର 5 ଜଣିଆ ଟିମ୍ ବି ତଦନ୍ତ କରିଛି। ସିବିଆଇ ଟିମ୍ ତଦନ୍ତରେ ସାମିଲ ହେବ। ବାହାନଗା ରେଲୱେ ଟ୍ରାଜେଡିର କାରଣର ମୂଳ ପର୍ଯ୍ୟନ୍ତ ପହଞ୍ଚିବ ତଦନ୍ତ। ପ୍ରାଥମିକ ବୟାନ ରେକର୍ଡ ହୋଇଛି। କରମଣ୍ଡଳ ଏକ୍ସପ୍ରେସର loco pilot Gunanidhi Mohanty, assistant loco pilot Hazari ବେହେରାଙ୍କର ବୟାନ ରେକର୍ଡ ହୋଇଛି। ଉଭୟ ଏମ୍ସରେ ଚିକିତ୍ସାଧୀନ ଅଛନ୍ତି। ତେବେ ସୂଚନା ଅନୁସାରେ କରମଣ୍ଡଳକୁ ଗ୍ରୀନ୍ ସିଗ୍ନାଲ ଥିଲା, ତେଣୁ ଟ୍ରେନ୍ ଲୁପ୍ ଲାଇନ୍ରେ ଯାଇଥିଲା, ଯେଉଁ ଟ୍ରାକ୍ରେ ପୂର୍ବରୁ ଠିଆ ହୋଇଥିଲା ଲୁହାପଥର ବୋଝେଇ ମାଲଗାଡ଼ି। ତେଣୁ ତ୍ରୁଟି କେଉଁଠି ରହିଲା? ସେହିପରି ବାହାନଗା ଷ୍ଟେସନ ମାଷ୍ଟରଙ୍କର ମଧ୍ୟ ବୟାନ ରେକର୍ଡ ହୋଇଛି। ସୂଚନା ଅନୁସାରେ ଷ୍ଟେସନ ମାଷ୍ଟର କୁଆଡ଼େ କହିଛନ୍ତି, ବୋର୍ଡରେ ସବୁ କିଛି ଠିକ୍ଠାକ୍ ଥିଲା ଏବଂ ସେହି ଅନୁସାରେ କାର୍ଯ୍ୟ କରାଯାଇଥିଲା।
एक टीम खड़गपुर में पब्लिक स्टेटमेंट्स ले रही है, एक टीम, पूरी टीम यहाँ पे भी आप देख रहे हो साइड पे घूम घूम के सारे पैरामीटर्स का चेकिंग कर रही है, सारे रीडिंग्स ले रही है। सारे स्टाफ का प्रोसेस के अंतर्गत इंक्वायरी चल रही है। सारे स्टाफ जो प्रेजेंट थे, पॉइंट्समैन थे, स्टेशन मास्टर थे, सिग्नल मेंटेनर थे, अगर टीआरडी स्टाफ होंगे वो होंगे, जितने स्टाफ पोस्टेड रहते हैं ट्रेन के अंदर, जो लोको पायलट, दोनों ट्रेन के लोको पायलट्स, दोनों ट्रेन के गार्ड, जितने स्टाफ वर्किंग होते हैं सबका स्टेटमेंट्स लिया जाता है। वो प्रोसेस चल रहा है, सारा डिटेल चीज़ें ली जा रही है।
ଯଦି ଲୋକୋ ପାଇଲଟକୁ ଗ୍ରୀନ୍ ସିଗ୍ନାଲ ଥିଲା, ଯଦି ବୋର୍ଡରେ ସବୁକିଛି ଠିକ୍ଠାକ୍ ଥିଲା, ତେବେ ଟ୍ରାକ୍ ବଦଳିଲା କେମିତି? କେଉଁଠି ରହିଲା ତ୍ରୁଟି? କିଏ କଲା ଅବହେଳା? ସବୁ ଦିଗକୁ ନେଇ ତଦନ୍ତ ଚାଲୁଛି। ଘଟଣାର ସିବିଆଇ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ଗତକାଲି ରେଲୱେ ବୋର୍ଡ ସିବିଆଇ ତଦନ୍ତ ପାଇଁ ସୁପାରିଶ କରିବା ପରେ ଆଜି ସିବିଆଇ ଟିମ୍ ପହଞ୍ଚି ତଦନ୍ତରେ ସାମିଲ ହେବ। ଏହା ପୂର୍ବରୁ ଗତକାଲି ଗୃହ ମନ୍ତ୍ରାଳୟର 5 ଜଣିଆ ଟିମ୍ ଏଠାରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସେହିପରି railway safety commissioner Shailesh Kumar Pathak ଦୁର୍ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। କିଏ ଦାୟୀ? ଜାଣିଶୁଣି କୌଣସି କର୍ମଚାରୀ ଏଭଳି କିଛି କରିନାହାନ୍ତି ତ, ନା ଟେକ୍ନିକାଲ ତ୍ରୁଟି ଥିଲା? ଏସବୁ ଦିଗ ଉପରେ ଟିକି ନିକି ତଦନ୍ତ କରାଯାଉଛି। ସେପଟେ ରେଲୱେ ଦୁର୍ଘଟଣା ନେଇ ବାଲେଶ୍ୱର ଜିଆରପି ଥାନାରେ ଏତଲା ଦିଆଯାଇଛି। ଏସ୍ଆଇ ତପନ ନାୟକଙ୍କର ଏତଲା କ୍ରମେ ଜିଆରପି ଥାନାରେ ମାମଲା ରୁଜୁ ହୋଇଛି। ଡିସିପି ରଣଜିତ ନାୟକଙ୍କୁ ତଦନ୍ତ ଦାୟିତ୍ୱ ଦିଆଯାଇଛି।
Commissioner of Railway Safety South Eastern Circle ने इंक्वायरी शुरू कर दी है और वो अपनी इंडिपेंडेंट इंक्वायरी कर रहे हैं। जैसे इंक्वायरी की रिपोर्ट आएगी, आपके सिस्टम को बता दिया जाएगा। जैसे इंक्वायरी में से पता लगेगा, उसके बाद शेयर किया जाएगा। प्रारंभिक जांच अभी चल रही है, इंक्वायरी शुरू हुई है, इंक्वायरी में टाइम लगेगा थोड़ा। जैसे वो अपनी इंक्वायरी करेंगे, उसको हम जल्दी से जल्दी पूरा करवाएंगे।
ଯେତେବେଳେ ରେଳ ନିରାପତ୍ତା, ଯାତ୍ରୀ ସୁରକ୍ଷାକୁ ନେଇ ରେଲୱେ ପ୍ରାଥମିକତା ଦେଉଛି, ସେତେବେଳେ ଏଭଳି ଏକ ଭୟଙ୍କର ଦୁର୍ଘଟଣା ଘଟିଛି। ତେଣୁ ଦୁର୍ଘଟଣାର ମୂଳ କାରଣ କ'ଣ, ତା ପାଖରେ ପହଞ୍ଚିବେ ତଦନ୍ତକାରୀ। ସୋରରୁ ରାଜାରାମ ଦାସ, ବାଲେଶ୍ୱରରୁ ସର୍ବେଶ୍ୱର ନାଥ ଓ ଦ୍ୟୁତିକୃଷ୍ଣ ପହିଙ୍କ ରିପୋର୍ଟ, ନ୍ୟୁଜ୍ 7।